Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ କିଛି ମାନସିକ ଦକ୍ଷତା ବିଭାଗର ଛୁପି ରହିଥିବା ଆକୃତିମୂଳକ ପ୍ରଶ୍ନର ସମାଧାନ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଛୁପି ରହିଥିବା ଆକୃତିମୂଳକ ପ୍ରଶ୍ନ କ'ଣ ନା, ପ୍ରଶ୍ନ ଚିତ୍ରରେ ଗୋଟିଏ ଆକୃତି ଦିଆହେଇଥିବ ଆଉ ଆମକୁ ଉତ୍ତର ଚିତ୍ରରେ, ଉତ୍ତରରେ ଯେଉଁ ଚିତ୍ର ଥିବ ସେ ଚିତ୍ର ମଧ୍ୟରେ ତାହା ଛୁପିକି ଥିବ, ତାକୁ ଆମେ ଖୋଜିକି ବାହାର କରିବା ଏବଂ ସିଏ ଆମର ଆନ୍ସର୍ ହେବ। ବୁଝିହେଲା? ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଦେଖ। ପ୍ରଥମ କ୍ୱେଶ୍ଚନରେ ଯେଉଁ ଅଛି, ପ୍ରଶ୍ନ ଚିତ୍ର 1ରେ ଏଇ ଚିତ୍ରଟି ଅଛି। ଏଇ ଚିତ୍ରଟି ଆମର ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ଚିତ୍ରରେ ଏଇ ଚିତ୍ରଟି ରହିଛି ବା ଏଇ ଆକୃତିଟି କେଉଁ ଚିତ୍ରରେ ରହିଛି? ଦେଖ, ଅପସନ୍ ନମ୍ବର ଏରେ ଏଭଳି ଆକୃତି ନାହିଁ, ଅପସନ୍ ନମ୍ବର ବିରେ ମଧ୍ୟ ନାହିଁ, ଅପସନ୍ ନମ୍ବର ସିରେ ମଧ୍ୟ ଏଭଳି ଆକୃତି ନାହିଁ। ଅପସନ୍ ନମ୍ବର ଡିରେ ଦେଖ, ଏଇଭଳି ଆକୃତିରେ ଅଛି। ଦେଖ, ଏଇଟା ଏଇଭଳି ଆକୃତି ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ପ୍ରଶ୍ନ ନମ୍ବର 1ର ଆନ୍ସର୍। ବୁଝିହେଲା? ଯିବା 2 ନମ୍ବରକୁ। ଦେଖ, 2 ନମ୍ବରରେ ଯେଉଁ ଆକୃତି ଅଛି, ଏ ଆକୃତିଟି କେଉଁ ଚିତ୍ରରେ ଅଛି? ବୁଝିହେଲା? ଦେଖ, ଏଇଭଳି ଆକୃତି କେଉଁ ଚିତ୍ରରେ ଅଛି ନା, ଅପସନ୍ ନମ୍ବର ଏରେ ମଧ୍ୟ ନାହିଁ, ଏରେ ନାହିଁ, ଅପସନ୍ ନମ୍ବର ବିରେ ମଧ୍ୟ ନାହିଁ, ତ ଏଭଳି ଚିତ୍ର ନାହିଁ ବା ଏଭଳି ଆକୃତିରେ ନାହିଁ। ଅପସନ୍ ନମ୍ବର ସିରେ ଦେଖ, ଅପସନ୍ ନମ୍ବର ସିରେ ଏଇଭଳି ଆକୃତିଟି ରହିଛି। ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେଇଯିବ 2 ନମ୍ବର ଆନ୍ସର୍। ବୁଝିହେଉଛି? ତ ଆମକୁ ଏଠି ଯେଉଁ ରହିଛି ଛୁପି ରହିଥିବା ଆକୃତିଟିକୁ ଖୋଜିବାର ଅଛି। ବୁଝିଲା? ଯେଉଁ ଅପସନ୍ରେ ଯେଉଁ ଚାରୋଟି ଚିତ୍ର ଦେଇଛି, ସେ ଚିତ୍ର ମଧ୍ୟରେ ଆମର ଗୋଟିଏ ଆକୃତି, ପ୍ରଶ୍ନ ଚିତ୍ରରେ ଯେଉଁ ଆକୃତି ଥିବ, ସେ ଆକୃତିଟି ଛୁପିକି ରହିଛି, ତାକୁ ଆମେ ଖୋଜିକି ବାହାର କରିବା। ଯିବା ଦେଖ 3 ନମ୍ବରକୁ। 3 ନମ୍ବରରେ ଯେଉଁ ଆକୃତି ଅଛି, ସେ ଆକୃତିଟି କେଉଁ ଚିତ୍ରରେ ଅଛି? ଅପସନ୍ ନମ୍ବର ଏରେ, ବିରେ, ସିରେ, ଡିରେ ଆମେ ଦେଖିବା। ବୁଝିହେଉଛି? ତ ଅପସନ୍ ନମ୍ବର ଏରେ ଦେଖ, ଅପସନ୍ ନମ୍ବର ଏରେ ହିଁ ଏହାର ଏଇ ଆକୃତିଟି ଛୁପିକି ରହିଛି। ଦେଖ, ଏଇ ଟାଇପ୍ର ଆକୃତି ଅଛି। ତ ବିରେ ନାହିଁ, ସିରେ ନାହିଁ, ଡିରେ ମଧ୍ୟ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେଇଯିବ 3 ନମ୍ବରର ଆନ୍ସର୍। ବୁଝିହେଲା? ତାପରେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, 4 ନମ୍ବର ଯେଉଁ ଆକୃତି ଅଛି, ଏଭଳି ଆକୃତି କେଉଁଠି ଅଛି ଦେଖ। ତ ଏଥିରେ ତୁମେ ଦେଖିଲେ ଜାଣିପାରୁଛ। 4 ନମ୍ବର, ଗୋଟେ ମିନିଟ୍, କୁ ଦେଖିଲେ ଲାଗୁଛି ଯେ ଅପସନ୍ ନମ୍ବର ସି ହେଇପାରିବ ଭଳି, କିନ୍ତୁ ଅପସନ୍ ନମ୍ବର ସି ହେବନି। ଦେଖ, ଅପସନ୍ ନମ୍ବର ସିରେ ଏଇ ଯେଉଁ ୟାର କ'ଣ ଯେଉଁ ଅଛି ତଳ ପର୍ସନଟି, ଏ ଯେଉଁ ତଳ ପର୍ସନଟି ଅଛି, ତଳ ପର୍ସନଟି ସିରେ ନାହିଁ। ଏଇ ଯଦି ସମାନ ଥାନ୍ତା ତାହେଲେ ହେଇପାରିଥାନ୍ତା, କିନ୍ତୁ ଅପସନ୍ ନମ୍ବର ସି ହେବନି। ବୁଝିହେଲା? ଦେଖ, ଅପସନ୍ ନମ୍ବର ବି ମଧ୍ୟ ହେବନି, ଅପସନ୍ ଡିରେ ମଧ୍ୟ ନାହିଁ। ଦେଖ, ଅପସନ୍ ନମ୍ବର ଏରେ ରହିଛି। ଦେଖ, ଏପଟୁ ରହିଛି ଚିତ୍ରଟି, ଏପଟୁ ରହିଛି, ତାପରେ ଏଇଟା ଏମିତି ଅଛି, ତାପରେ ଏଇଟାକୁ ଆମେ ଏମିତି କରିପାରିବା। ବୁଝିହେଲା? ତ ଅପସନ୍ ନମ୍ବର ଏରେ ପ୍ରଶ୍ନ ଚିତ୍ରଟି ଅଛି, ପ୍ରଶ୍ନର ଯେଉଁ ଆକୃତି ଅଛି ସେ ଆକୃତିଟି ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏହାର ଆନ୍ସର୍। ବୁଝିହେଲା? ତେବେ ଯିବା ଏବେ 5 ନମ୍ବରକୁ। ଦେଖ, 5 ନମ୍ବର, 5 ନମ୍ବର ଯେଉଁ ଅଛି, ଯେଉଁ ଆକୃତିଟି ଅଛି, ସେ ଆକୃତିଟି କେଉଁଠି ଅଛି ଦେଖ। ଅପସନ୍ ନମ୍ବର ଏରେ ତ ଏରେ ନାହିଁ, ଅପସନ୍ ନମ୍ବର ବିରେ ମଧ୍ୟ ନାହିଁ, option number C, option number ଡିରେ ଅଛି। ଦେଖ, ଅପସନ୍ ନମ୍ବର ଡିରେ ଅଛି। ଦେଖ, ଦେଖ ଦେଖ, ଏଇ ଚିତ୍ରଟି କ'ଣ ଅଛି? ଅପସନ୍ ନମ୍ବର ଡିରେ ଅଛି। ଆମେ ୟାକୁ ଏମିତି କରିପାରିବା। ଏମିତି ଏଇ ଚିତ୍ରଟି ଅଛି, ଅପସନ୍ ନମ୍ବର ଡିରେ ଅଛି। ତେଣୁ 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ଯିବା 6 ନମ୍ବରକୁ। 6 ନମ୍ବର ଦେଖ, 6 ନମ୍ବର ଯେଉଁ ଚିତ୍ରଟି ଅଛି, 6 ନମ୍ବର ଯେଉଁ ଚିତ୍ରଟି ଅଛି ଦେଖ, ଓଲଟା ଜେଟ୍ ଟାଇପ୍ର ଚିତ୍ରଟି ଅଛି। ତ ସେ ଚିତ୍ରଟି କେଉଁଠି ଅଛି ଦେଖ ନା, ଏଇଠି ଦେଖ, ଓଲଟା ଜେଟ୍ ଟାଇପ୍ର ଅଛି। ଇଏ ତ ଆମର ନର୍ମାଲ ଜେଟ୍ ଟାଇପ୍ର ରହିଲା ଏଥିରେ, କିନ୍ତୁ ଏଥିରେ ଓଲଟା ଜେଟ୍ ଟାଇପ୍ର ରହିଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 6 ନମ୍ବରର ଆନ୍ସର୍। ବୁଝିହେଲା? ଯିବା 7 ନମ୍ବରକୁ। ଦେଖ, 7 ନମ୍ବରରେ ଯେଉଁ ଆକୃତି ଅଛି ସେଇଟା କେଉଁଥିରେ ଅଛି ଦେଖ। ତ ଏ ଆକୃତିଟି ଅପସନ୍ ନମ୍ବର ବିରେ ଅଛି। ଦେଖ, ଅପସନ୍ ନମ୍ବର ବିରେ ଏମିତି ଏମିତି, ବୁଝିହେଲା? ତ ଏ ଆକୃତିର କେଉଁଠି ଅଛି? ଅପସନ୍ ନମ୍ବର ବି। ତେଣୁ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ଦେଖ, ଇଏ ମଧ୍ୟ ହେବନି, ସି ମଧ୍ୟ ହେବନି, ଏ ମଧ୍ୟ ହେବନି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ଯିବା 8 ନମ୍ବରକୁ। ଦେଖ, 8 ନମ୍ବରରେ ଯେଉଁ ଚିତ୍ର ଅଛି, ଯେଉଁ ଆକୃତି ଅଛି, ସେଇଟା କେଉଁ ଚିତ୍ରରେ ଅଛି ଦେଖ। ତ ଏଠି ଆମେ ଦେଖିବା 8 ନମ୍ବରରେ ଇଏ ତ ହେବନି, ବି ମଧ୍ୟ ହେବନି, 8 ନମ୍ବରର ସି ହେଇଯିବ ଆନ୍ସର୍। ଦେଖ, ଏଥିରେ ସେଇ ଚିତ୍ରଟି ଅଛି ବା ଆକୃତିଟି ଅଛି। ବୁଝିହେଉଛି? ତାହେଲେ ଅପସନ୍ ନମ୍ବର ସି ହେଇଯିବ 8 ନମ୍ବର ଆନ୍ସର୍। ଯିବା 9 ନମ୍ବର। 9 ନମ୍ବର ଦେଖ, 9 ନମ୍ବରରେ ତୁମେ ଦେଖିଲେ ଶୀଘ୍ର ଜାଣିପାରୁଛ। ଦେଖ, 9 ନମ୍ବରରେ ଜଷ୍ଟ ଗୋଟେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ଏରେ ହିଁ ଅଛି। ବୁଝିଲା? ଇଏ ପ୍ଲସ୍ ଚିହ୍ନ ଅଛି, ଆଉ କେଉଁଥିରେ ପ୍ଲସ୍ ଚିହ୍ନ ନାହିଁ। ବୁଝିଲା? ତ ଅପସନ୍ ନମ୍ବର ଏ ହେଇଯିବ 9 ନମ୍ବର ଆନ୍ସର୍। ଯିବା 10 ନମ୍ବରକୁ। ଦେଖ, 10 ନମ୍ବରରେ ଯେଉଁ ଅଛି ଆକୃତିଟି, ଯେଉଁ 10 ନମ୍ବର ଅଛି, ସେଭଳିଆ ଆକୃତି କେଉଁଠି ଅଛି ଦେଖ। ଦେଖ, ଅପସନ୍ ନମ୍ବର ଡିରେ ସେଇଭଳି ଆକୃତିଟି ଅଛି। ଦେଖ, ଏଇ ଯେଉଁ ଚିତ୍ରଟି ରହିଛି ଏମିତି ଯୋଡ଼ି ଯୋଡ଼ି ହେଇକି ରହିଛି। ବୁଝିଲା? ଏଇଭଳି ଚିତ୍ରଟି ଅଛି। ବୁଝିଲା? ତ ଅପସନ୍ ନମ୍ବର ଡି ହେଇଯିବ 10 ନମ୍ବରର ଆନ୍ସର୍। ଏବେ ଯିବା 11 ନମ୍ବରକୁ। ଦେଖ, 11 ନମ୍ବରର ଯେଉଁ ଆକୃତିଟି ଦେଇଛି, ତ କିଏ ଅପସନ୍ ନମ୍ବର କେଉଁ ଚିତ୍ରରେ ଅଛି ଏଇଟା ଦେଖ। ଅପସନ୍ ନମ୍ବର ସରି, ଅପସନ୍ ନମ୍ବର ସି କୁ ମାର୍କ କର। ଅପସନ୍ ନମ୍ବର ସି କୁ ଭଲ ଭାବରେ ମାର୍କ କର। ଦେଖ, ଏଥିରେ ଯେଉଁ ଚିତ୍ର ଅଛି ଦେଖ, ଅପସନ୍ ନମ୍ବର ସିରେ ଦେଖ, ଆଉ ଥରେ, ସରି ପେନ୍, ଦେଖ ଏଇ ଟାଇପ୍ର ଚିତ୍ର ଅଛି ଅପସନ୍ ନମ୍ବର ସିରେ। ବୁଝିଲା? ଆଉ କେଉଁଥିରେ ମଧ୍ୟ ଆମେ ଏଇଭଳିଆ ଚିତ୍ର ବା ଏଭଳିଆ ଆକୃତି ପାଇପାରିବା ନାହିଁ। Option number A, B, C କେଉଁଥିରେ ନାହିଁ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ବୁଝିହେଲା? ଯିବା 12 ନମ୍ବରକୁ। ଦେଖ, 12 ନମ୍ବରର ଯେଉଁ ଚିତ୍ରଟି ଅଛି, ସେଭଳି ଚିତ୍ର କେଉଁଠି ଅଛି ଦେଖ ନା, ଆମେ ଦେଖିଲେ ଜାଣିପାରିବା। ଦେଖ, ସେଭଳିଆ ଚିତ୍ର କେଉଁଠି ଅଛି ନା, ଅପସନ୍ ନମ୍ବର ଏରେ ହିଁ ଅଛି। ଦେଖ, ଏଇ ଯେଉଁ ଚିତ୍ରଟି ଅଛି ଅପସନ୍ ନମ୍ବର ଏରେ ହିଁ ଅଛି। ବୁଝିଲା? ତ ଅପସନ୍ ନମ୍ବର ଏ ହେଇଯିବ 12 ନମ୍ବର ଆନ୍ସର୍। ଯିବା 13 ନମ୍ବରକୁ। 13 ନମ୍ବରର ଦେଖ, ଏଇ ଚିତ୍ରଟି କେଉଁଠି ଅଛି ଦେଖ ନା ଆମକୁ ଦେଖିଲେ ଅପସନ୍ ନମ୍ବର ବି ଭଳି ଲାଗୁଛି। ଦେଖ, ତ ଅପସନ୍ ନମ୍ବର ବି ହିଁ ସଠିକ୍ ଉତ୍ତର। ଦେଖ, ଅପସନ୍ ନମ୍ବର ବିରେ ସେଇ ଚିତ୍ରଟି ଅଛି। ପିଲାମାନେ, ୟାକୁ ତୁମେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲା ପରେ ତୁମେ ଅଟୋମେଟିକ୍ ଜାଣିପାରିବ। ବୁଝିହେଉଛି? ଚିତ୍ର ଗୁଡ଼ିକୁ ଦେଖିଲେ ହିଁ ତୁମେ ତା'ର ସମାଧାନ କରିପାରିବ। ୟାର କିଛି ଲଜିକ୍ ନାହିଁ, ତ କିଛି ବି ଆମେ ତାକୁ ଦେଖିକି ହିଁ ଜାଣିବା। ବୁଝିହେଉଛି? ତ ଯିବା 14 ନମ୍ବରକୁ। ଦେଖ, 14 ନମ୍ବରରେ ଯେଉଁ ଚିତ୍ର ଅଛି, ସେ ଚିତ୍ରଟି ଦେଖ, ଇଏ ଗୋଟେ ଦୁଇଟା ଛୋଟ ଛୋଟ, ଗୋଟେ ବଡ଼ ତ୍ରିଭୁଜ ଆଉ ଗୋଟେ ଛୋଟ ତ୍ରିଭୁଜ ଭଳିଆ ଲାଗୁଛି। ତ ସେଭଳିଆ ତ୍ରିଭୁଜ, ଛୋଟ ବଡ଼ ତ୍ରିଭୁଜ କେଉଁଠି ଅଛି ଦେଖ, ଆଉ କ'ଣ ଗୋଟିଏ ରେଖା ଉପରେ ସେଇଟା ଅଛି। ତ ଗୋଟିଏ ରେଖା ଉପରେ ସେଭଳିଆ ବଡ଼ ଛୋଟ ତ୍ରିଭୁଜ କେଉଁଠି ଅଛି ନା ଦେଖ, ଅପସନ୍ ନମ୍ବର ଡିକୁ ଦେଖ। ଅପସନ୍ ନମ୍ବର ଡିକୁ ଦେଖ ଯେ ଏଠି ଗୋଟେ ବଡ଼ ତ୍ରିଭୁଜ ରହିଛି, ଇଏ ଛୋଟ ତ୍ରିଭୁଜରେ ରହିଛି, ଆଉ ଗୋଟିଏ ରେଖା ଉପରେ ଅଛି। ବୁଝିହେଉଛି? ତ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିଲା? ଏବେ ଯିବା 15 ନମ୍ବରକୁ। ଦେଖ, 15 ନମ୍ବର ଗୋଟେ ଅଛି ଆକୃତି ଅଛି, ସେ 15 ନମ୍ବର ଆକୃତିଟି କେଉଁ ଚିତ୍ରରେ ଅଛି ଆମେ ଖୋଜିକି ବାହାର କରିବା। ଦେଖ, ତ 15 ନମ୍ବର ଆକୃତି ଓଲଟା ଜେଡ୍ ଟାଇପ୍ର ଅଛି। ତ ଏଥିରେ ଅପସନ୍ ନମ୍ବର ଏରେ ତ ନାହିଁ, ଯିବା ଅପସନ୍ ନମ୍ବର ବିରେ ବି ନାହିଁ, ଅପସନ୍ ନମ୍ବର ସିରେ ମଧ୍ୟ ନାହିଁ, ଅପସନ୍ ନମ୍ବର ଡିରେ ଦେଖ ସେଇଭଳି ଚିତ୍ରଟି ଅଛି, ଏମିତି ଆସିଛି। ଏଇଭଳି ଅଛି। ତ ଅପସନ୍ ନମ୍ବର ଡି ହେଇଯିବ 15 ନମ୍ବର ଆନ୍ସର୍। ବୁଝିହେଲା? ଯିବା 16 ନମ୍ବର। ଦେଖ, 16 ନମ୍ବରରେ ଯେଉଁ ଚିତ୍ର ଅଛି ତାକୁ ଦେଖିକି ଆମେ ଖୋଜିବା, ବା 16 ନମ୍ବର ଯେଉଁ ଆକୃତି ଅଛି ତାକୁ ଆମେ କେଉଁଠି ଅଛି ଖୋଜିକି ବାହାର କରିବା। ଦେଖ, ତ 16 ନମ୍ବର ଅପସନ୍ ଏରେ ତ କେବେ ବି ନାହିଁ ସେଇଟା, ତାପରେ ଅପସନ୍ ବିରେ ବି ନାହିଁ, ଅପସନ୍ ସିରେ ଭଲ ଭାବରେ ଦେଖ, ଅପସନ୍ ସିରେ ସେ ଚିତ୍ରଟି ଦେଖ, ଏଠି ଆମେ କରିପାରିବା, ଏମିତି ଚିତ୍ରଟି କରିପାରିବା। ବୁଝିହେଉଛି? ତ ଅପସନ୍ ନମ୍ବର ସିରେ ରହିଛି ଏଇଭଳିଆ ଚିତ୍ରଟି, ତେଣୁ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିହେଉଛି? ଯିବା 17 ନମ୍ବରକୁ। ଦେଖ, 17 ନମ୍ବରରେ ଯେଉଁ ଚିତ୍ର ଅଛି ସେଇଭଳି ଚିତ୍ର କେଉଁଠି ଅଛି ଦେଖ। ତ ଲାଗୁଛି କି ଅପସନ୍ ନମ୍ବର ଏ ହେଇଯିବ ଭଳି, କିନ୍ତୁ ଅପସନ୍ ନମ୍ବର ଏ ହେବନି, କାରଣ ଏଇ ଯେଉଁ ତଳ ପର୍ସନଟା ୟାର ସମାନ ନାହିଁ। ବୁଝିହେଉଛି? ତେଣୁ ତଳ ପର୍ସନ ସମାନ କେଉଁଥିରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ଦେଖ, ବୁଝିଲା? ତାହେଲେ 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିଲା? ଯିବା 18 ନମ୍ବରକୁ। 18 ନମ୍ବର ଯେଉଁ ଆକୃତି ଅଛି, ପ୍ରଶ୍ନ ଚିତ୍ରରେ ଯେଉଁ ଆକୃତି ଅଛି ସେଭଳି ଆକୃତି କେଉଁଠି ଅଛି ଦେଖିବା। ତ ଏଭଳି ଆକୃତି ଆମକୁ ଦେଖିଲେ ଲାଗୁଛି କି 18 ନମ୍ବରର ଡିରେ ହିଁ ଅଛି। ଦେଖ, ଡିରେ ହିଁ ଅଛି। ବୁଝିହେଉଛି? ଏଇ ଦେଖ, ଏଇ ଆକୃତିଟି 18 ନମ୍ବର ଅଛି। ତ ଇଏ ପ୍ରଶ୍ନ ଚିତ୍ରରେ ଥିଲା, ତେଣୁ ଅପସନ୍ ନମ୍ବର ଡି ହେଇଯିବ 18 ନମ୍ବର ଆନ୍ସର୍। ଯିବା 19 ନମ୍ବରକୁ। 19 ନମ୍ବର ଦେଖ, ଗୋଟେ ଏଠି ସ୍ୱସ୍ତିକ ଚିହ୍ନ ରହିଛି, ସେ ସ୍ୱସ୍ତିକ ଚିହ୍ନ କେଉଁଠି ଅଛି ଦେଖ। ତ ଅପସନ୍ ନମ୍ବର ଏରେ ତ ନାହିଁ, ସ୍ୱସ୍ତିକର ଗୋଟିଏ ପାର୍ଟ ରହିଛି। ତ ଆମେ ଅପସନ୍ ସି ଡିରେ ତ ନାହିଁ, ସି ଡିରେ ବି ହେବନି। ତାହେଲେ ଅପସନ୍ ନମ୍ବର ବିକୁ ଦେଖ ଭଲ ଭାବରେ, ବି ଅପସନ୍ ନମ୍ବର ବିରେ ହିଁ ଅଛି। ଦେଖ, ଏଇଟା ହେଉଛି ସେଇ ଚିତ୍ରଟି। ବୁଝିହେଉଛି? ତାହେଲେ ଅପସନ୍ ନମ୍ବର ବି ହେଇଯିବ 19 ନମ୍ବର ଆନ୍ସର୍। ଯିବା 20 ନମ୍ବରକୁ। ଦେଖ, 20 ନମ୍ବର କେଉଁଠି ଅଛି? ତ ଏଠି ଆମେ ଦେଖିଲେ ହିଁ ଜଣାପଡ଼ିଯାଉଛି ନା ଅପସନ୍ ନମ୍ବର ବିରେ ଅଛି। ବୁଝିହେଉଛି? ତ ଅପସନ୍ ନମ୍ବର ବି ହେଇଯିବ 20 ନମ୍ବର ଆନ୍ସର୍।
ଯିବା 21 ନମ୍ବର। 21 ନମ୍ବର କେଉଁଠି ଅଛି ଦେଖ। ତ 21 ନମ୍ବରର ଅପସନ୍ ଏରେ ନାହିଁ, ଅପସନ୍ ବିରେ ମଧ୍ୟ ନାହିଁ, ଅପସନ୍ ସିରେ ମଧ୍ୟ ନାହିଁ, ଅପସନ୍ ଡିରେ ଏହା ଅଛି। ଦେଖ ତ, ଏଇଟା ଦେଖ, ଚିତ୍ରଟି ଏମିତି ହେଇଛି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇଛି, ବୁଝିଲା? ତ ଅପସନ୍ ନମ୍ବର ଡି ହେଇଯିବ 21 ନମ୍ବରର ଆନ୍ସର୍, ବୁଝିଲା? ତ ପିଲାମାନେ, ୟାକୁ କେବଳ ତୁମେ ଚିତ୍ରକୁ ଦେଖିକି ହିଁ ତୁମେ ଖୋଜିକି ବାହାର କରିବାର ଅଛି। ଏଥିରେ କୌଣସି ଲଜିକ୍ କିମ୍ବା ଫର୍ମୁଲା ପୁଟ୍ ହେଇପାରିବ ନାହିଁ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତୁମମାନଙ୍କ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।